ଆଗକୁ ଦୁର୍ଗା ପୂଜା ଆସୁଛି ଏବଂ ଦୁର୍ଗା ପୂଜା ବେଳେ ମଧ୍ୟ କରୋନା କଟକଣାର ଚିତ୍ର ସାମ୍ନାକୁ ଆସିବ ଏବଂ ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟର ଏ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ କରୋନା କଟକଣା ଭିତରେ ପାର୍ବଣକୁ ନେଇ ନିର୍ଦ୍ଦିଷ୍ଟ ଭାବରେ କ'ଣ ଚିତ୍ର ସାମ୍ନାକୁ ଆସିବା ଦରକାର? ପୁଣି ଥରେ ଡକ୍ଟର ମନୋଜ ସାହୁଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଚାହିଁବି। ସାର୍, କରୋନା କଟକଣା ଭିତରେ ପାର୍ବଣକୁ ନେଇ, ପାର୍ବଣର ସାର୍ବଜନୀନ ପାଳନକୁ ନେଇ ଆପଣଙ୍କର ମତ କ'ଣ?
ପାର୍ବଣ ବା ଦୁର୍ଗା ପୂଜା ଯଦି ନିୟମାବଳୀ ସହିତ ଆମେ ପାଳନ କରିବୁ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଉପରେ ଇମ୍ପୋର୍ଟାନ୍ସ ଦବୁ, କ୍ରାଉଡକୁ ଆଭଏଡ କରିବୁ, ସେମିତି କିଛି ଟ୍ରାନ୍ସମିଶନ ରିସ୍କ ବହୁତ ରହିବ ନାହିଁ। ଆପଣ ଦେଖିଥିବେ ଅଭିନବ ବାବୁ, ଆମେ ରଥଯାତ୍ରାକୁ ବହୁତ ସକ୍ସେସଫୁଲି କରି ଆସିଛୁ। ଆମେ ଗଣେଶ ପୂଜା ମଧ୍ୟ କରିଛୁ। ଓଡ଼ିଶା ସରକାର ମଧ୍ୟ ଜେଇକୁ ବହୁତ ସକ୍ସେସଫୁଲି ମାନେ କରିଛନ୍ତି। ଜେଇ ପରୀକ୍ଷା ଏବଂ ନିଟ୍ ପରୀକ୍ଷା ମଧ୍ୟ ଆଜି ଚାଲିଛି। ତେଣୁ ଏବେ ଦୁର୍ଗା ପୂଜାକୁ ଯୋଉ ବିଧି ଅଛି, ଯୋଉ ନିୟମ ଅଛି, ତା ସହିତ ସରକାରଙ୍କର ଯୋଉ ନିୟମାବଳୀ ଅଛି, ଆମେ ଯଦି କରିବୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମ ପାଇଁ ଗୋଟେ ଅପରଚ୍ୟୁନିଟି, ଆମ ପାଇଁ ଗୋଟେ ସୌଭାଗ୍ୟ ଯେ ଦୁର୍ଗା ମାତା ଆସୁଛନ୍ତି। ଆମେ ତାଙ୍କ ପାଖରେ ପ୍ରାର୍ଥନା କରିବୁ କୋଭିଡ ପାଣ୍ଡେମିକରୁ କେବେ ମୁକ୍ତି ମିଳିବ। ତେଣୁ ଦୁର୍ଗା ପୂଜା ନିୟମାବଳୀ ସହିତ କରିହବ, ବହୁତ କିଛି ରିସ୍କ ଆମ ପାଖରେ ନାହିଁ।
ଓକେ, ଡକ୍ଟର ସାହୁ, ସମସ୍ତଙ୍କ ଭିତରେ ବୋଧହୁଏ ସବୁଠାରୁ ବଡ଼ ପ୍ରଶ୍ନ ରହିବ, କେବେ ଆସିବ କରୋନା ଟୀକା? କେବେ ସୁଦ୍ଧା କରୋନା ଟୀକା ଆସିଯିବ ଆଶା କରାଯାଇପାରେ?
ହଁ ଅଭିନବ ବାବୁ, ଯଦି ଆମେ ଆମ ଭାରତ କଥା ଚିନ୍ତା କରିବା, ତିନିଟି ଭ୍ୟାକ୍ସିନର ଟ୍ରାଏଲ ଏବେ ଚାଲିଛି। ଆମ ଦୁଇଟି ନିଜସ୍ୱ ଭ୍ୟାକ୍ସିନର ଫେଜ୍ 2 ଟ୍ରାଏଲ ଆରମ୍ଭ ହେଇଗଲାଣି। ଆମ ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନର ଯୋଉଟା କି ଫେଜ୍ 2, ଫେଜ୍ 3 ଟ୍ରାଏଲ ପୁଣି ଆଉ ଥରେ ଆରମ୍ଭ ହବାକୁ ଯାଉଛି। ରଷିଆ ଭ୍ୟାକ୍ସିନର ଫେଜ୍ 3 ଟ୍ରାଏଲ ଆରମ୍ଭ ହବା ବିଷୟରେ କଥାବାର୍ତ୍ତା ଚାଲିଛି। ଯଦି ସବୁ ଜିନିଷ ଠିକ ଠାକ ଚାଲେ, ଯଦି ଭ୍ୟାକ୍ସିନ ଇଫେକ୍ଟିଭ ଆଉ ସେଫ୍ ହୁଏ, ଯୋଉ ଫେଜ୍ 3 ଟ୍ରାଏଲ ପରେ ଆମେ ସମସ୍ତେ ଭାବୁଛୁ ବା ଡିସେମ୍ବର ବା ଜାନୁଆରୀ ସୁଦ୍ଧା ଭ୍ୟାକ୍ସିନ କିଛି ରିସ୍କ ଲୋକଙ୍କ ପାଇଁ ଆଭେଲେବୁଲ ହେଇପାରିବ। କିନ୍ତୁ ସମସ୍ତଙ୍କ ପାଇଁ, ସବୁ ଜନତାଙ୍କ ପାଇଁ ଭ୍ୟାକ୍ସିନ ଆଭେଲେବୁଲ ହବା ପାଇଁ ସମୟ ଲାଗିବ। ବୋଧ ହୁଏ ମିଡ 2021 ହେଇଯିବ।
ଡକ୍ଟର ସାହୁ, ଯେତେବେଳେ କରୋନା ଭ୍ୟାକ୍ସିନ୍ ଆସିନି ବା ଟୀକାକୁ ଅପେକ୍ଷା କରୁଛି ପୁରା ବିଶ୍ୱ, ଏଭଳି ସ୍ଥିତିରେ କରୋନା ରୋଗୀ ନିଜେ କେଉଁ ଦିଗରେ ସତର୍କ ରହିବେ? ଯେଉଁମାନେ ଆସିମ୍ପଟୋମେଟିକ୍ ବା ଘରେ ଆଇସୋଲେସନରେ ଅଛନ୍ତି, ସେମାନେ କ'ଣ କରିବା ଦରକାର ଏବଂ ଯେଉଁମାନେ ମେଡିକାଲରେ ଅଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଯତ୍ନ କେଉଁ ଦିଗରେ ନେବା ଉଚିତ ବା ନିଆଯାଉଛି?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, କରୋନା ରୋଗୀଙ୍କ ପାଖରେ ଯେତେବେଳେ ଲକ୍ଷଣ ଦେଖାଯାଉଛି, ସେଇ ଲକ୍ଷଣ ଯଦି ଇମିଡିଏଟଲି ଆମେ ତାର ଉପଚାର କରିବୁ, ଇମିଡିଏଟଲି ଟ୍ରିଟମେଣ୍ଟ କରିବୁ, ସେମାନେ ଠିକ ହେଇଯିବେ। ଯୋଉମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆମର ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଓଡ଼ିଶାରେ ଆଭେଲେବଲ ଅଛି, ସବୁ ହସ୍ପିଟାଲରେ ଆଭେଲେବଲ ଅଛି। ଟ୍ରିଟମେଣ୍ଟ ହଉଥିବା ସମୟରେ ସେମାନେ ପଜିଟିଭ ରହିବା ଦରକାର। ସେମାନେ ଯେବେଳେ ଡିସଚାର୍ଜ ହେଇ ଘରକୁ ଯାଉଛନ୍ତି, ଆମେ ଦେଖୁଛୁ ରେସିଡୁଆଲ ଡିଜିଜ, ଯୋଉ ଅଙ୍ଗ କରୋନା ଦ୍ୱାରା ଆକ୍ରାନ୍ତ ହଉଛି, ଘରକୁ ଯିବା ପରେ ବି ତାର ପ୍ରଭାବ ତାଙ୍କ ପାଖରେ ରହୁଛି। ତେଣୁ ସେମାନେ ଘରକୁ ଯିବା ପରେ ବି କିଛି ମାସ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟକୁ ମନିଟର କରିବା ଦରକାର। ଘରେ ଯେତେବେଳେ ରହିବେ, ହେଲ୍ଦି ଫୁଡ, ହେଲ୍ଦି ଲାଇଫଷ୍ଟାଇଲ ଉପରେ ଇମ୍ପୋର୍ଟାନ୍ସ ଦେବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସେମାନେ ପଜିଟିଭ ରହିବା ଉଚିତ, ତେଣୁ ବ୍ୟସ୍ତ ହେବା ଉଚିତ ନୁହଁ।
ବର୍ତ୍ତମାନ ସମୟରେ ଅକ୍ସଫୋର୍ଡ ଟିକାର ଖବର ଯାହା ଗତକାଲି ପର୍ଯ୍ୟନ୍ତ ହଠାତ୍ ସାମ୍ନାକୁ ଆସୁଥିଲା, ସନ୍ଧ୍ୟା ସୁଦ୍ଧା ଖବର ଆସିଲା ଯେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। କିନ୍ତୁ ଅକ୍ସଫୋର୍ଡ ଟିକାର ପୁନଃ ପରୀକ୍ଷା ଆରମ୍ଭ ହେବା ନୂଆ ଆଶା ସୃଷ୍ଟି କରୁଛି ନା ଗୋଟିଏ ଥର ଅଟକି ଯିବା ଅସ୍ଥାୟୀ ଭାବରେ ଏବଂ ପୁଣି ଆରମ୍ଭ ହେବା ପରୀକ୍ଷଣ ତୃତୀୟ ପର୍ଯ୍ୟାୟରେ ଗୋଟେ ଝଟକା ବୋଲି କୁହାଯିବ?
ଗୋଟେ ଝଟକା ବୋଲି କୁହାଯିବା ଠିକ ହବନି। ଏଇଟା ହଉଛି ରୁଟିନ ପ୍ରୋସିଡିଓର। ଯେତେବେଳେ ଟିକାର ଫେଜ୍ 3 ଟ୍ରାଏଲ ହୁଏ, ଏକ୍ସପେକ୍ଟେଡ କରାଯାଏ ଯୋଉ ସାଇଡ ଇଫେକ୍ଟ ଆଗରୁ ଦେଖାଯାଇନି ଦେଖାଯିବ। ଯଦି ଦେଖାଯାଉଛି, ତାର ପର୍ଯ୍ୟାପ୍ତ ପରିମାଣରେ ତାର ପ୍ରଚେଷ୍ଟା କରାଯାଉ କେମିତି ଆଗକୁ ଅସୁବିଧା ନ ହବ। ଅକ୍ସଫୋର୍ଡ ଟିକାରେ ଯୋଉଟା ରିପୋର୍ଟ ହେଇଥିଲା ଜଣେ ଲୋକଙ୍କ ପାଖରେ side effect, independent committee green signal ଦେଇଛନ୍ତି। ସେମାନେ କହିଛନ୍ତି ଟୀକା ସେଫ୍। ଗୋଟେ ଉଦାହରଣ ଦେବି, ସିମିଲାର ଇନସିଡେଣ୍ଟ ଆମେ ଜୁଲାଇ ମାସରେ ମଧ୍ୟ ରିପୋର୍ଟ ହେଇଥିଲା ଅକ୍ସଫୋର୍ଡ ଟିକାରେ। ସେ ଗୋଟେ ରୋଗୀଙ୍କ ଦେହରେ ମଧ୍ୟ ଲକ୍ଷଣ ଦେଖାଯାଇଥିଲା। ତାପରେ ଟିକାର ପରୀକ୍ଷଣକୁ ଟେମ୍ପୋରାରୀ ବନ୍ଦ କରାଯାଇଥିଲା। ତାପରେ ଦେଖାଗଲା ଟୀକା ଯୋଗୁଁ ଏଇ ଜିନିଷ ହେଇନି, ଟୀକା ସମ୍ପୂର୍ଣ୍ଣ ସେଫ୍ ଅଛି। ତେଣୁ ଯୋଉ ଅକ୍ସଫୋର୍ଡର ଟୀକା ଯୋଉ ରିପୋର୍ଟ ଆସିଲା, ଗୋଟେ ଭଲ ଜିନିଷ ଯେ ଟୀକାର ପରୀକ୍ଷଣ ଆମେ ବହୁତ ପ୍ରପରଲି କରୁଛୁ, ବହୁତ ପରଫେକ୍ଟଲି କରୁଛୁ, ଯେମିତି ଆଗାମୀ ଦିନରେ କିଛି ଅସୁବିଧା ହବନି। ତେଣୁ ଇଏ ବହୁତ ବଡ ଆଶାର ସଞ୍ଚାର ଅକ୍ସଫୋର୍ଡ ଟୀକା ସବୁଠୁ ଆଗରେ ଅଛି।
ଅକ୍ସଫୋର୍ଡ ଟିକାକୁ ନେଇ ଯେତେବେଳେ ଆଶା ସୃଷ୍ଟି ହେଉଛି ସାର୍, ସେତେବେଳେ ରୁଷ ଟିକାର ଭବିଷ୍ୟତକୁ ନେଇ ଆପଣଙ୍କ ମତ କ'ଣ?
ତେଣୁ
ଆପଣ ଆଶାବାଦୀ କି ରୁଷୀୟ ଟିକାର?
ରୁଷ ଟିକାର ଭବିଷ୍ୟତ ହଉଛି, ରୁଷରେ ଦେଖନ୍ତୁ, ଫେଜ୍ 1 ଏବଂ ଫେଜ୍ 2 ଟ୍ରାଏଲ ପ୍ରକାଶିତ ହେଇଯାଇଛି ଲାନସେଟରେ। ଟୀକା ସମ୍ପୂର୍ଣ୍ଣ ସେଫ୍ ଅଛି, ଇଫେକ୍ଟିଭ ଅଛି। 100% ଲୋକଙ୍କ ଦେହରେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତିଆରି ପାରିଛି। କିନ୍ତୁ ଏଇଟା 76 ଜଣ ଭଲେଣ୍ଟିୟରଙ୍କ ଦେହରେ। ରୁଷ ଏବେ ତାର ତୃତୀୟ ପର୍ଯ୍ୟାୟ ପରୀକ୍ଷା 40,000 ଲୋକଙ୍କ ଦେହରେ କରୁଛି। ଭାରତରେ ମଧ୍ୟ ଫେଜ୍ 3 ଟ୍ରାଏଲ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଗୋଟେ ଜିନିଷ କହିବି, ଫେଜ୍ 3 ଟ୍ରାଏଲ ପରେ ଯଦି ରୁଷ ଟୀକା ସେଫ୍, ଇଫେକ୍ଟିଭ ଥାଏ, ରୁଷ ଟୀକାର ଭବିଷ୍ୟତ ବହୁତ ଭଲ। ରୁଷ ଟୀକାକୁ ଆମେ ମଧ୍ୟ ଆପଣେଇବୁ।
ଓକେ,